ଜଗନ୍ନାଥ ବନ୍ଧୁ, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ସମସ୍ତଙ୍କୁ ଚ଼ିତୋଉ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କ ଠାରେ, ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଆଜି ଚିତା ଲାଗି ଅମାବାସ୍ୟାର ଚିତା ଲାଗି ହେଇଥାଏ ଏବଂ ମହାପ୍ରଭୁ ଏବଂ ଆପଣମାନେ ଗୃହିଣୀମାନେ ମଧ୍ୟ ଗୃହରେ ଆମେମାନେ ଚିତା ଲାଗି ଅମାବାସ୍ୟା ପାଳନ କରିଥାଉ। ସେଦିନ ଚାଷୀ କୂଳମାନେ ଏହି ସମୟରେ ଯାଇକିରି ବିଲରେ କାମ କରିଥାନ୍ତି। କୁହାଯାଏ, ପ୍ରବାଦ ଅଛି, ଗେଣ୍ଡାମାନେ ତାଙ୍କର ଚାରା ଖାଇଯାଆନ୍ତି ଏବଂ ସେମାନେ ଚାଷୀ କୂଳମାନେ ଯେତେବେଳେ ବିଲରେ ପ୍ରବେଶ କରିଥାନ୍ତି, ସେତେବେଳେ ତାଙ୍କ ଗୋଡ଼ରେ କାଳେ ଗେଣ୍ଡା କାଟିଦେବ, ସେ ଗେଣ୍ଡେଇ ଶୁଣି ଠାକୁରାଣୀ ମା ଗେଣ୍ଡାମାନଙ୍କ ପାଇଁ ଆମର ପୂଜା କରାଯାଏ। ଚ଼ିତୋଉ ପିଠା ଦିଆଯାଏ ସେମାନଙ୍କୁ, ଯେ ସେମାନେ କିଭଳି ଚାଷୀମାନଙ୍କୁ ଗୋଡ଼ କାଟିବେ ନାହିଁ। ତେଣୁ ଆଜି ହେଉଛି ଆପଣ ଚ଼ିତୋଉ ପିଠା ପ୍ରସ୍ତୁତ କରନ୍ତୁ ଏବଂ ଏହାର ବୈଜ୍ଞାନିକ କାରଣ ଅଛି। ଏହି ସମୟରେ ଚ଼ିତୋଉ ପିଠା ଖାଇଲେ ଦେହ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ଆପଣମାନେ ଯଦି ଚ଼ିତୋଉ ଅମାବାସ୍ୟାକୁ ପାଳନ କରୁଛନ୍ତି, ସମସ୍ତଙ୍କ ନାଁରେ ଚ଼ିତୋଉ ପିଠା କରନ୍ତୁ ଏବଂ ନଦୀ ନାଳରେ ନେଇକରି ତାକୁ ଭସାନ୍ତୁ ଏବଂ ଦେଖିବେ ଆପଣଙ୍କର ସବୁ ଶୁଭ ହେବ। ଚ଼ିତୋଉ ଅମାବାସ୍ୟାକୁ ପାଳନ କରନ୍ତୁ, ସମସ୍ତେ ସୁଖରେ ରହନ୍ତୁ। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।